Hello students, welcome to our Priyambada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା କାଲକୁଲେସନ୍ ସିରିଜ୍ର ଫୋର୍ଥ ପାର୍ଟ, ହେଲା କି ନାଇଁ? ମାନେ 4 ନମ୍ବର ଡେ। ଆମେ ଭାବୁଥିଲା କି ତିନିଟା ଡେରେ ସାରିଦେମା, ବାକି ତିନିଟା ଡେରେ ନା ବହୁତ ଲମ୍ବା ହେଇଗଲା, ତ ଆମେ ଏଇଟାକେ ଆଉ ଟିକେ ଲମ୍ବା କରିକି ଚାଲିଛୁ, ଆଜି ଏଣ୍ଡ ହେଇଯିବା, ହେଲା କି ନାଇଁ? ଆଜି ଆମେ କାହାର କାହାର ଉପରେ ପଢ଼ମା, ଡିସ୍କସ୍ କରୁ। ଦେଖ, ଫାର୍ଷ୍ଟ ତ ମୁଇଁ ତୁମକୁ ଗୋଟେ ଜିନିଷ ବତାଉଛି ଷ୍ଟାର୍ଟିଂରୁ ହିଁ କି ଆମେ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ତକ୍ ପୁରା ଯିମା, ହେଲା କି ନାଇଁ? ଆମ ସହ ବନି ରୁହ, 6 ମାସ ପରେ ତୁମକେ ରେଜଲ୍ଟ ଜଣା ପଡ଼ବା ପୁରା, ହେଲା ତ? କେତେ ଲେଭେଲ୍ ତକ୍ ତୁମେ ଯାଉଛ, ଧୀରେ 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 ସବୁ ହିଁ କ୍ଲିୟର ହେଇଯିବା ଆଉ ସବୁ ବହୁତ ଜଲ୍ଦି ଜଲ୍ଦି ତୁମେ କରିପାରବ। 15 ସେକେଣ୍ଡ, 20 ସେକେଣ୍ଡରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ବାହାରିତେ ଯିବା, ହେଲା ତ? ଚલો ଷ୍ଟାର୍ଟ କର୍ମା, ହେଲା ତ? ଦେଖ, କାଲି ଆମେ କେନ୍ କେନ୍ଟା ପଢ଼ିଥିଲା ଫାର୍ଷ୍ଟ ତ ଟିକେ ଡିସ୍କସ୍ କରିଦଉଁ, ତାରପରେ ଆଜି କେନ୍ଟା ପଢ଼ମା ଦେଖମା। କାଲି ଆମେ ପଢ଼ିଥିଲା ସ୍କୋୟାର ବାହାର କରବାର, ସ୍କୋୟାର ରୁଟ୍ ବାହାର କରବାର, square root of irrational number। Irrational number ମାନେ ଯେନ୍ଟା ଅପରିମେୟ ସଂଖ୍ୟା ଅଛି, ତାଙ୍କର କେନ୍ତା ବାହାର କର୍ମା, ଆଉ ଇ ଏପ୍ରୋକ୍ସିମେସନରେ ବାହାରୁଥିଲା, ବୁଝିଲା କି ନାଇଁ? ଏକ୍ଜାମରେ କେବେ କେବେ କ୍ୱେଶ୍ଚିନ୍ ୟାର ଉପରେ ସିଧା ପଚାରି ଦେଇକି ଏଇ ଇରେସନାଲ ନମ୍ବରର ଏପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବା, ବୁଝିଲା କି ନାଇଁ? ମାନେ ଅଣ୍ଡର ରୁଟ୍ କଲା ପରେ। ତାରପରେ ହେଲା ଗୋଟେ ପରଫେକ୍ଟ ସ୍କୋୟାର, ଏଇମାନଙ୍କ ଭିତରୁ କିଏ ପରଫେକ୍ଟ ସ୍କୋୟାର ଅଛି? କାଲି ଆମେ ଏଇ ଦୁଇଟା ହିଁ ପଢ଼ି ନାଇଁ ପାରିଥିଲା, ଗୋଟେ ହେଲା କ୍ୟୁବ୍ ଆଉ ଗୋଟେ ହେଲା କ୍ୟୁବ୍ ରୁଟ୍, ହେଲା ତ? ତ ଆଜି ଷ୍ଟାର୍ଟ କର୍ମା କ୍ୟୁବ୍ ଆଉ ତାରପରେ ଦେଖମା କ୍ୟୁବ୍ ରୁଟ୍, ହେଲା ତ? କ୍ୟୁବ୍ ବହୁତ ଜଣକେ ଆସେ ନାଇଁ କି କ୍ୟୁବ୍ କେନ୍ତା ବାହାର କରା ହୁଏ। ଦେଖ, ମୁଇଁ ବହୁତ ସାରା ସର୍ଟ ଟ୍ରିକ୍ ବତେଇବି କ୍ୟୁବ୍ ବାହାର କରବା ଲାଗି। ଗୁଟେ ହିଁ ଦେଖମା, ଗୁଟେ ପଛରେ ଚାଲମା, ବହୁତ ବହୁତ କରୁନାହିଁ, ହେଲା କି ନାଇଁ? ଚାଲ ଷ୍ଟାର୍ଟ କର୍ମା, କ୍ୟୁବ୍ ଦେଖମା ଆଜି। ଆଜି ପଢ଼ମା କ୍ୟୁବ୍। ପଢ଼ମା କ୍ୟୁବ୍। କ୍ୟୁବ୍ ମାନେ ହେଲା କେନ୍ସି ନମ୍ବରକେ 3 ଟାଇମ୍ସ ମଲ୍ଟିପ୍ଲାଏ କରବାର ଥିବା। କ୍ୟୁବ୍ ମାନେ ଓଡ଼ିଆରେ କୁହା ହୁଏ ତାକେ ଘନ, ହେଲା କି ନାଇଁ? ଘନଫଳ କୁହା ହଉଥିବା, ହେଲା ତ? ତ ଆମେ କ୍ୟୁବ୍ ଯଦି ବାହାର କର୍ମା, କ୍ୟୁବ୍ କେନ୍ତା ବାହାରେ? ଗୁଟେ ହିଁ ସଂଖ୍ୟା ଥିବା ଆଉ ଯଦି ସେ 3 ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତିନ୍ ଥର ମଲ୍ଟିପ୍ଲାଏ ହେଇଛି, ତ ମୁଇଁ ତାକେ କେତେ ଲେଖିବି? ଏ କ୍ୟୁବ୍ ଲେଖାବା। କେତେ ଲେଖାବା? ଏ କ୍ୟୁବ୍ ଲେଖାବା, ହେଲା କି ନାଇଁ? ହେଲା, ବୁଝିପାରୁଛ ତ? ଏଇଟା ହେଲା କ୍ୟୁବ୍। ମନେକର ମୁଇଁ ତୁମକେ କହିଲି କି 15 ଇଣ୍ଟୁ 15 ଇଣ୍ଟୁ 15, ତ ଏଟାକେ ମୁଇଁ କେତେ ରିପ୍ରେଜେଣ୍ଟ କରିବି? 15 ଟୁ the power 3, ମାନେ 15 ପାୱାର 3 ବୋଲିକି ରିପ୍ରେଜେଣ୍ଟ କରିବି। ଏଇଟା ଦେଖିକି ଚାଲମା ଆଉ ୟାର ଆନ୍ସର ଆମେ ବାହାର କର୍ମା, ବହୁତ ଜଲ୍ଦି ଜଲ୍ଦି ବାହାର କରିପାରମା, ମଜା ଆସିଯିବା ତୁମକେ। ଖାଲି ଦେଖି ଦେଖି ଚାଲ। ଆଉ ଯେନ୍ ଜିନିଷ କହୁଛି ନା, ତାକେ ବହୁତ ଟାଇମ୍ ପ୍ରାକ୍ଟିସ୍ କରବ, କାହିଁକି ୱାନ୍ସ ଥରେ ଜାଣିଲେ ନା ତୁମେ ଇମ୍ପ୍ଲିମେଣ୍ଟେସନ୍ କେବେ ଶିଖି ନାଇଁ ପାର। ତୁମକେ ବହୁତ ଟାଇମ୍ କରବାର୍କେ ପଡ଼ବା, ହେଲା କି ନାଇଁ? ତେବେ ହିଁ ଶିଖି ହେବା, ନହେଲେ ତ କେବେ ଶିଖି ହୁଏନି ଏତେ ଜଲ୍ଦି। ଦେଖ ତ, ଷ୍ଟାର୍ଟ କରୁ ଆମେ କ୍ୟୁବ୍ କେନ୍ତା ବାହାର କର୍ମା ଆଉ ସର୍ଟ ଟ୍ରିକ୍ରେ ବାହାର କର୍ମା। ଦେଖ, କିଛି ବି ନମ୍ବରକୁ ଆମେ ତାର କ୍ୟୁବ୍ ବାହାର କରୁ। ଫାର୍ଷ୍ଟ ଛୋଟିଆ ଛୋଟିଆ ନମ୍ବର। ଫାର୍ଷ୍ଟ ତୁମେ ଏଟଲିଷ୍ଟ ଏତ୍କି ଜାଣିଥିବା କଥା କି 1ର କ୍ୟୁବ୍ ହେଲା 1। ଏଇ ଜିନିଷ ତୁମକେ ମନେ ଥିବା କଥା, ପୁରା ମାଇଣ୍ଡରେ ଥିବା କଥା, ୟାର ଲାଗି କିଛି ଟ୍ରିକ୍ ନାହିଁ, ଏତ୍କିଟା ଜାଣିଥିବା କଥା। 2ର କ୍ୟୁବ୍ ହେଲା 8, 3ର କ୍ୟୁବ୍ ହେଲା 27, 4ର କ୍ୟୁବ୍ ହେଲା 64, 64, ହେଲା କି ନାଇଁ? ଏସବୁ ଜିନିଷ ଜାଣିଥିବା କଥା। 5ର କ୍ୟୁବ୍ ହେଲା 5ର କ୍ୟୁବ୍ ହେଲା 125। ଏସବୁ ଜିନିଷ ନା ତୁମର ମନେ ଥିବାର କଥା, ତେବେ ଯାଇକି ତୁମେ କ୍ୟୁବ୍ କି କ୍ୟୁବ୍ ରୁଟ୍ ବାହାର କରିପାରବ ଏଟଲିଷ୍ଟ 10 ତକ୍। 6ର କ୍ୟୁବ୍ ହେଲା 216, 216। 7ର କ୍ୟୁବ୍ ହେଲା 343, 343। 8ର କ୍ୟୁବ୍ ହେଲା 512, 512। 9ର କ୍ୟୁବ୍ ହେଲା 729, 729। 10ର କ୍ୟୁବ୍ ହେଲା 1000, ହେଲା ତ? ତ ଏତ୍କି ଜିନିଷ ନା ତୁମେ ଫାର୍ଷ୍ଟ କପିରେ ଲେଖିନିଅ, ତାରପରେ ମୁଇଁ ଯାହା କହୁଛି ନା ତାରପରେ ଫଲୋ କର କି କେନ୍ତା ବାହାରୁଛି ଆନ୍ସର। କାହିଁକି ତୁମକେ ଯଦି ଏତ୍କି ଜିନିଷ ମନେ ନାଇଁ ଥିବା, ଆମେ ଏଖେନ୍ ଯାହା କରିବି ତୁମେ କିଛି ଜାଣିପାର ନାହିଁ, ହେଲା ତ? ତ କମ୍ ସେ କମ୍ ଏତ୍କି ଜିନିଷ ତ ତୁମର ମନେ ଥିବାର କଥା ପୁରା। ହେଇପାରିଲା? ଚାଲ ଆଗକେ ବଢ଼ମା। ଆଉ ଗୋଟେ ଏଇଠି ଜିନିଷ ନା ନୋଟିସ୍ କରବାର ଅଛି। ଦେଖ, ଯେତେବେଳେ ଆମେ 10ର ସ୍କୋୟାର କରୁଥିଲା ତ କେତେ ଆସୁଥିଲା? 100 ଆସୁଥିଲା। ଆସୁଥିଲା କି ନାଇଁ ଆସୁଥିଲା? ତ ଗୋଟେ ଜିରୋର ଯଦି ସ୍କୋୟାର କରାହେଉଛି ତ ଦୁଇଟା ଜିରୋ ହେବା। ଗୋଟେ ଜିରୋର ଯଦି କ୍ୟୁବ୍ କରାହେଲା ତ କେତେଟା ଜିରୋ ହେବା? ତିନିଟା ଜିରୋ। ବୁଝି ହେଉଛି କି ନାଇଁ କି? ତ ଯଦି ଗୋଟେ ପରଫେକ୍ଟ କ୍ୟୁବ୍ ପଚାରିଛି ଆଉ ସେଠି ତିନିଟା ଜିରୋ ହିଁ ନାଇଁନ, ତ କେବେ ବି ସେ ପରଫେକ୍ଟ କ୍ୟୁବ୍ ହେବା କି? କେବେ ନାଇଁ ହୁଏ। ଏଟଲିଷ୍ଟ ତିନିଟା ଜିରୋ ତ ଯିବାର କଥା। ତିନିଟା ନାଇଁ ତ ଛଅଟା, ନାଇଁ ତ ନଅଟା, ମାନେ ତିନି ତିନିର ପେୟାର ହେଇକି ଚାଲବା କଥା, ହେବାର କଥା। ନେଲେ କେବେ ହେବା? କେବେ ହୁଏ ନାହିଁ। ତ ଆମେ ଦେଖ, ଏକେନ୍ ଷ୍ଟାର୍ଟ କରୁ, ଆମେ କ୍ୟୁବ୍ ବାହାର କରବା ଫାର୍ଷ୍ଟ ଶିଖିଛୁ। ଏତ୍କି ହେଇଗଲା, ଏତ୍କି ନୋଟ୍ କରିନେବ, ନହେଲେ ସ୍କ୍ରିନସଟ୍ ନେଇଯାଅ ଆଉ ତାକେ ନେଇକି ତମେ କପି କରବାର, ମାନେ ମୁଇଁ ଯାହା ବତଉଛି ତାରପରେ ତମେ ତା ସାଙ୍ଗେ ରିଲେଟ୍ କର କେନ୍ତା ଏନ୍ତା ହଉଛି, ହେଲା ତ? ଦେଖ, କ୍ୟୁବ୍ ବାହାର କର୍ମା। କେନ୍ ନମ୍ବର ବାହାର କର୍ମା? ଫାର୍ଷ୍ଟ 12ର ବାହାର କର, ହେଲା କି?
12 କାହା ନମ୍ବର ବାହାର କର୍ମା? 12ର ବାହାର କର୍ମା, ଠିକ୍ ଅଛି? ତ 12ର ବାହାର କର, 12ର କ୍ୟୁବ୍। ବହୁତ ଧ୍ୟାନ ସେ ଦେଖୁଥାଅ କେନ୍ତା ବାହାର କରା ହୁଏ। ହେଲା ତ? ତମେ କହିବ କି କ୍ୟୁବ୍ ମାନେ ହେଲା ତିନିଟା। କ୍ୟୁବ୍ ମାନେ କେତେଟା ନମ୍ବର? ତିନିଟା ନମ୍ବର ନା? ତୁମେ କହୁଛି କି 2ର କ୍ୟୁବ୍ ଲେଖ ଆଉ ତିନିଟା ଡିଜିଟ୍ରେ ଲେଖବାର ଅଛି ତମକେ। 2ର କ୍ୟୁବ୍ ହେଲା 8, ବାକି ମୁଇଁ ଲେଖିବି ତିନିଟା ଡିଜିଟ୍ରେ 008। ଏତ୍କି ହେଇଗଲା କି? ହେଲା କି? ତାରପରେ 1, 1ର ଯଦି କ୍ୟୁବ୍ ଲେଖିବି ନା, ଏଇ ସାଇଡ଼୍ରେ ତିନିଟା ଲେଖ, ନାଇଁ ଲେଖ ଚଳବା, ହେଲା କି ନାଇଁ? ଫାର୍ଷ୍ଟ ଆମେ ଲେଖିକି ଷ୍ଟାର୍ଟ କରୁ, ଧୀରେ ଧୀରେ ଲେଖୁ ନାହିଁ, ପରେ ପରେ ଆମେ ସ୍ପିଡ୍ ବଢ଼େଇମା। ଫାର୍ଷ୍ଟ ପୁରା ବେସିକ୍ ଚାଲୁ। 1ର କ୍ୟୁବ୍ କେତେ ବା? 1, ମାନେ ମୁଇଁ ଲେଖିଲି 001, ହେଲା ତ? ଦେଖ, ଏଇଟା ତିନିଟା ଲାଗି ଆଉ ଏଇଟା ନେକ୍ସଟ ତିନିଟା ଲାଗି। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ନା? ତାରପରେ ସେକେଣ୍ଡ ଷ୍ଟେପ୍ରେ ଯଦି ମୁଇଁ ଦେଖିବି କି ଆମେ କାମ ଷ୍ଟାର୍ଟ କର୍ମା ଏଇଠୁ ସେକେଣ୍ଡ ଷ୍ଟେପ୍ରେ, ହେଲା ତ? ସେକେଣ୍ଡ ଷ୍ଟେପ୍ରେ କାଣା ଥିବା? ଗୁଟେ ପ୍ଲେସ୍ ଛାଡ଼ିକି, ଗୁଟେ ପ୍ଲେସ୍ ଛାଡ଼ିକି, ମାନେ ଏଇ ପ୍ଲେସ୍ଟା ମୁଇଁ ଛାଡ଼ିବି ଏଇଠୁ, ହେଲା ତ? ଧ୍ୟାନ ସେ ଦେଖୁ ତ, ଗୁଟେ ପ୍ଲେସ୍ ଛାଡ଼ିକି ଆସବା 2ର ସ୍କୋୟାର, ଏଇ ନମ୍ବରର ସ୍କୋୟାର ହେଇଯିବା ଆଉ ସିଏ ଗୁଣନ ହେବା 1 ସାଙ୍ଗରେ, ହେଲା ତ? 2ର ସ୍କୋୟାର ହେଲା କେତେ? 4। 2 ଗୁଣନ 2 ଯେ 4, ଆଉ 4 ଗୁଣନ 1 ଯେ 4, ଆଉ ତାରପରେ ଯାଇକି ସିଏ ନା 3 ସାଙ୍ଗରେ ଗୁଣନ ହେବା, ତ 4 ତିରି 12। ତାର ମାନେ ହେଲା କି ମୁଇଁ ଯେନ୍ ସେକେଣ୍ଡ ଷ୍ଟେପ୍ରେ ଲେଖିବି, ସେଟା ଲେଖିବି 2ର ସ୍କୋୟାର ଆଉ ଗୁଣନ 1, ଆଉ ତାର ସାଙ୍ଗରେ ଗୁଣନ ହେବା 3, ହେଲା କି ନାଇଁ ହେଲା କି? 3 ମାନେ କେନ୍ଟା? ଯେନ୍ଟା କି କ୍ୟୁବ୍ ଅଛି, ଯେନ୍ଟା କ୍ୟୁବ୍ ଅଛି, ହେଲା ତ? ତୁମେ ଏଠି କେତେ ଲେଖିବି କହ ତ? 2ର ସ୍କୋୟାର 4, 4 ଗୁଣନ 1 ଯେ 4, 4 ତିରି 12, ଆଉ ଗୁଟେ ପ୍ଲେସ୍ ଛାଡ଼ିକି ମୁଇଁ 12 ଲେଖିଲି, ଗୁଟେ ପ୍ଲେସ୍ ଛାଡ଼ିକି ମୁଇଁ 12 ଲେଖିଲି, ହେଇଗଲା। ମାନେ କାମ ମୁଇଁ ଫାର୍ଷ୍ଟ ଇଆଡ଼ୁ କଲି, ତାପରେ ଏଇଟାରେ ଯେତେବେଳେ କରେଇବି, 1ର ଯେତେବେଳେ କାମ କରାହେବା, ତ ତୁମେ କହିବ କି 1ର ସ୍କୋୟାର କେତେ ହେବା? ତାର ପର ପ୍ଲେସ୍ଟାରେ ନା, ଏଠି ଦୁଇଟା ପ୍ଲେସ୍ ଛାଡ଼ିକି ଲେଖା ହୁଏ। କେତେଟା ପ୍ଲେସ୍ ଛାଡ଼ିକି ଲେଖା ହୁଏ? ଦୁଇଟା ପ୍ଲେସ୍। ଆଉ ଏଠି ଲେଖିବି କାହାର? 1ର ସ୍କୋୟାର ଗୁଣନ 2, ଆଉ ତା ସାଙ୍ଗେ 3ଟାକେ ବି ଗୁଣନ କରବାର୍କେ ପଡ଼ବା, ମାନେ ଉପରେ ଯେନ୍ ପାୱାର ଅଛି ନା, ତାକେ ମଲ୍ଟିପ୍ଲାଏ କରିକି ଚାଲବାର ଅଛି। ତ 1ର ସ୍କୋୟାର କେତେ? 1। 1 2 ଗୁଣେ 2 ଆଉ 3 ଦୁଗୁଣେ 6। ତ ମୁଇଁ କହୁଛି କି ଦୁଇଟା ପ୍ଲେସ୍ ଛାଡ଼ିକି ଯଦି 6 ଲେଖିଲି, ତ ଇଏ ଆସବା 1728। ପ୍ଲସ୍ କରେଇଦିଅ, ଆନ୍ସର୍ ବାହାରିଗଲା 1728। ବୁଝିଲା କି ନାଇଁ ହେଲା? ହେଲା ତ? ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ପୁରା ହେଲା। ଚାଲ, ଆଉ ଗୋଟେ ଆଗକେ ଯିମା। ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ, ମୁଇଁ ତାରପରେ ଧୀରେ ଧୀରେ ସ୍ପିଡ୍ ବଢ଼େଇଦେବି, ହେଲା ତ? ଆଉ ତମେ ପୁରା ବୁଝିପାରବ, ବିଲକୁଲ ଟେନସନ୍ ନେବାର ନାଇଁ ନ, ହେଲା ତ? ଚାକିରି ତ ଏଥର ହେଇକି ରହିବା। ମ୍ୟାଥରେ ପୁରା ସ୍କୋର 25 ଆଉଟ୍ ଅଫ୍ 25, ଆଉ ସିଏ ବି ଟାଇମ୍ରୁ ଆଗରେ ହେବା ହିଁ ହେବା, ହେଲା ତ? ଫାର୍ଷ୍ଟ ଦେଖ, ବାକି ଆମେ ଆମର ମେନ୍ ଜିନିଷ ରହିଲା କି ଆମେ ପୁରା ରୁଟ୍ରୁ ଷ୍ଟାର୍ଟ କର୍ମା, ହେଲା ତ? କାହିଁକି ଆଗରେ ଏନ୍ତା ଜିନିଷ ଆସବା ଆଉ ତୁମେ ଯଦି ସ୍ପିଡ୍ କାଲକୁଲେଟ୍ କରିପାରିଲ ନାହିଁ, ସେତେବେଳେ ମୁଇଁ ତୁମର ଲାଇଭ୍ ତ ଏନ୍ତା ହିଁ ତୁମକେ କାଲକୁଲେଟ୍ କରିକି ଦେଖେଇବି, ହେଲା? ତୁମେ ସେତେବେଳେ ରିଲେଟ୍ କରିପାରବା କଥା ଯେନ୍ଟା ମୁଇଁ ପଢ଼ଉଛି, ହେଲା କି ନାଇଁ? ଆଉ ବେସିକ୍ ପୁରା A to Z ହିଁ ପଢ଼ା ହଉଛି, ବୁଝିଲା କି ନାଇଁ? ଅଫଲାଇନ୍ କ୍ଲାସେସ୍ରେ ଯେନ୍ତା ହିଁ କ୍ଲାସ୍ ଚାଲେ ନା, ପୁରା ସେମ୍ ଜିନିଷ ତୁମକେ ଦିଆ ହଉଛି। କିଛି ଅଲଗା ଏନ୍ତା ଭାବନି କି କିଛିଟା ଦିଆହେଲା, କିଛିଟା ଦିଆ ହେବାନି, ଏନ୍ତା ବିଲକୁଲ ହେବାନି। ପୁରା ଡିଟେଲ୍ ସବୁ ହିଁ ଜିନିଷ ଦିଆ ହଉଛି, ହେଲା କି ନାଇଁ ହେଲା? ତ ଦେଖ, ଏଇଠି କାହାର ଆଉ ଗୋଟେ ବାହାର କର୍ମା। ଦେଖ, କ୍ୟୁବ୍ 17, 17ର କ୍ୟୁବ୍। ଆମର ଆଜ୍ଞା କହିଲେ କି 17ର କ୍ୟୁବ୍ ବାହାର କରିକି ବତା, ତ 17ର କ୍ୟୁବ୍ ବାହାର କରିକି ବତେଇବା, ହେଲା ତ? ତ ମୁଇଁ କାଁ କହିଲି? ଫାର୍ଷ୍ଟ ତ ମୁଇଁ କହୁଛି କି ଇଆଡ଼ୁ କ୍ୟୁବ୍ ଷ୍ଟାର୍ଟ କର। 7ର କ୍ୟୁବ୍ କେତେ ବା? 343। ଏଟଲିଷ୍ଟ ସେତିକି ମନେ କରବ। ତ ମୁଇଁ କହିଲି କି 7ର କ୍ୟୁବ୍ ହେଇଗଲା 343, 343। ତାରପରେ ମୁଇଁ ବାହାର କରିବି କାହାର କ୍ୟୁବ୍? 1ର କ୍ୟୁବ୍। 1ର କ୍ୟୁବ୍ କେତେ? 1। ବାକି ମୁଇଁ ତାକେ ତିନିଟା ପ୍ଲେସ୍ରେ ରିପ୍ରେଜେଣ୍ଟ କରିକି ଲେଖେଇଲି, ହେଲା କି ନାଇଁ ହେଲା? ଏଇଟା ଗୁଟେର କ୍ୟୁବ୍, ଏଇଟା ଆଉ ଗୁଟେର କ୍ୟୁବ୍। ତାରପରେ ମୁଇଁ କାମ ଷ୍ଟାର୍ଟ କରିବି ଏଇ ସାଇଡ଼୍ରୁ, ହେଲା ତ? ତ 7ର ସ୍କୋୟାର ଗୁଣନ 1 ଆଉ ଗୁଣନ 3। 7ର ସ୍କୋୟାର କେତେ? 49। 49 ଏକେ 49 ଗୁଣନ 3। 49 ଗୁଣନ 3 କରିବେଲେ କେତେ ବା? 147। ତୁମେ ନିଜେ କରି ଦେଖ ନା, 49 ଗୁଣନ 3, 49 ଗୁଣନ 3। ତ ଏଟାକେ ମୁଇଁ କଲି 50 ଗୁଣନ 3। 50 ଗୁଣନ 3 କରିକି 3 ମାଇନସ୍ କରିଦେଲି, ହେବା କି ନାଇଁ ହୁଏ? ତ 5 ତିରି 15, 150ରୁ 3 ଗଲା, 147। ଏଇ ନାଇଁ କାଲକୁଲେଟ୍ ଜଲ୍ଦି ଜଲ୍ଦି ହେବାର କଥା। ଇଆଡ଼ୁ ଗୁଟେ ଦୁଇ, ସରି, କେତେଟା ଛାଡ଼ିକି? ଗୁଟେ ଛାଡ଼ିକି। କେତେଟା ଛାଡ଼ିକି? କାହିଁ ଆସେ ନାଇଁ କି ଏକା ଥରେ ଥରେ ରାଗିଯିବ ବୋଧେ, ନାଇଁ କି? ଗୁଟେ ଛାଡ଼ିକି ଲେଖମା କେତେ? 147। ତ ଇଏ ଆସିଲା 147। ଏତ୍କି ହେଲା କି? ତାରପରେ ଦେଖ, ତାର ପରର ଟାଇମ୍ ଆମେ କାଣା କର୍ମା? ଏଇ ସାଇଡ଼ରୁ ଷ୍ଟାର୍ଟ କର୍ମା। ତ 1ର ସ୍କୋୟାର, 1ର ସ୍କୋୟାର ଗୁଣନ 7 ଗୁଣନ 3। ତ 1ର ସ୍କୋୟାର 1, ଆଉ 7 ଗୁଣନ 3 ହେଲେ 21, 21 ଏକେ 21। ବାକି ଏଖେନ୍ ଦୁଇଟା ପ୍ଲେସ୍ ଛାଡ଼ିକି ବସବା, ଦୁଇଟା ପ୍ଲେସ୍ ଛାଡ଼ିକି 21 ଆସଲା। ତ ତୁମର ଆନ୍ସର କେତେ ଆସବା? ଇଏ 3 ଆଉ 7 4 11, 1, 4 4 8 1 9, ଆଉ 2 1 3 1 4, ତ 4913 ତୁମର ଆନ୍ସର ଆସବା। କେତେ ଆନ୍ସର ଆସବା? 4913। ହଉଛି। ଚାଲ ଆଗକେ ବଢ଼ମା। କିଛି ନାଇଁ, ଏଇ ଜିନିଷ ଶିଖବାର ବହୁତ ଦରକାର ଅଛି କ୍ୟୁବ୍ ବାହାର କରି, ନହେଲେ ବହୁତ ଲେଟ୍ ହେଇଯିବା, ବୁଝିଲା କି ନାଇଁ? ଜଲ୍ଦି ଜଲ୍ଦି ତ ଆମେ ବାହାର କରିପାରମା। ଆଉ କାହାର କର୍ମା କୁହ ଏଖେନ୍ ଟିକେ, ତାରପରେ ଧୀରେ ଧୀରେ ସ୍ପିଡ୍ ଚାଲମା ଦୁଇ ତିନିଟା କଲା ପରେ। 34ର ମୁଇଁ ଯଦି କହୁଛି କି 34ର ମୋତେ କ୍ୟୁବ୍ ବନେଇବାର ଅଛି, 34ର କ୍ୟୁବ୍ ବନେଇବାର ଅଛି, ହେଲା କି ନାଇଁ ହେଲା? ହଁ, ଦେଖ ତ ମୁଇଁ କହୁଛି କି 34 ଯେତେବେଳେ କ୍ୟୁବ୍ କରିବ, 4ର କ୍ୟୁବ୍ କେତେ ହେବା? 64। ତ 064, 4 ଚଉ 16, ଚଉ 64, ହେଲା ତ? ତାରପରେ ମୁଇଁ ବାହାର କରିବି କାର? 3ର। 3ର କେତେ ହେବା? 0009। ମୁଇଁ କହୁଛି ନା, ତିନି ତିନିଟା ଡିଜିଟ୍ ଲେଖବାର ଅଛି। ତାରପରେ ସେକେଣ୍ଡ କେସ୍ରେ ଗୋଟେ ପ୍ଲେସ୍ ଛାଡ଼ିକି, ଗୋଟେ ପ୍ଲେସ୍ ଛାଡ଼ିକି 4ର ସ୍କୋୟାର ହେଲା 16 ଆଉ ଗୁଣନ 3, ଗୁଣନ 3, 4 ଚଉ 16, ଚଉ 64, 3 3 9 3 27, ସରି 27 ଏଠି, ସରି ସରି ସରି, 27, ଇଏ 27 ହେବ, 027, ହେଲା ତ? ଆମେ ଠିକ୍ ଭୁଲ ହେବାର୍ ଲାଗି ଆମର ପଛରେ ଜଣେ ବିଜ୍ଞ ବ୍ୟକ୍ତିକେ ବସେଇଛୁ, ହେଲା କି ନାଇଁ? ହଁ, ଯିଏକି ସାମ୍ନାରେ ବସିକି ଦେଖୁଥାନ୍ କେବେ କିଛି କାଲକୁଲେସନ୍ ଭୁଲ ହେବା ଠିକ୍ ହେବା, ହେଲା ତ? କାହିଁକି କାଲକୁଲେସନ୍ ଭୁଲ ଠିକ୍ ହେଇପାରେ, ଏନ୍ତା ନାଇଁ କି ନାଇଁ ହୁଏ କେବେ କେବେ, ହେଲା ତ? ତ ଦେଖ, ଯଦି ମୁଇଁ କହୁଛି କି ଏଇଟାକେ ମଲ୍ଟିପ୍ଲାଏ କରିବି ଫାଷ୍ଟ, ଏତିକି ହେଇଗଲା ପୁରା। ତାର ଆଗରେ ଦେଖ, କହିଛି କି 16 ଗୁଣନ 3 ଗୁଣନ 3, ହେଲା ତ? ହଁ, ଆକ୍ଚୁଆଲ୍ ଆମର ପଛରେ ତ ଗୁରୁଜୀ ଥାନ୍, ହେଲା ତ? ସିଏ ଆଜି ଟିକେ ନାଇନ, ଏକ୍ଜାମ୍ ଫେକ୍ଜାମ୍ ଲେଖି ଯାଇଛନ୍, ହେଲା ତ? ତ ତାଙ୍କର ଏବସେନ୍ସରେ ଆଉ ଜଣକେ ବସା ହେଇଛି, ହେଲା ତ? ସିଏ ବି ବହୁତ ବଡ଼ ବିଜ୍ଞ ବ୍ୟକ୍ତି, ହେଲା କି ନାଇଁ? କେବେ କେବେ ଆମେ ତାଙ୍କେ ଦେଖେଇମୁ, ହେଲା କି ନାଇଁ, କେନ୍ତା ବସିଥାନ୍, କେନ୍ତା ଥାନ୍, ହେଲା ତ? ଦେଖି ଦେଖି ଚାଲ। ତୁମେ କହୁଛି କି ଏଠି କେତେ ଆସବା? 16 ଗୁଣନ 9 କରିପାରିବି କି? ଆଉ 16 ନୂଆ କେତେ? 144। 16 ନୂଆ 144, ପଣିକିଆ ମନେ ଥିବାର କଥା। ତ ଗୋଟେ ଛାଡ଼ିକି ମୁଇଁ 144 ଲେଖିଲି, ଗୋଟେ ଛାଡ଼ିକି ଲେଖିଲି କେତେ? 144। ନେକ୍ସଟ ଆମେ ଷ୍ଟାର୍ଟ କରିବି ଇଆଡ଼ୁ। 3ର ସ୍କୋୟାର 9 ଗୁଣନ 4 ତିରି 12, ଆଉ 12 ନୂଆ 108, ଏଠୁ ଦୁଇଟା ଛାଡ଼ିକି 108, ଆଉ ତାକେ ମିଶେଇ ଚାଲବାର ଅଛି, ଆନ୍ସର ବାହାରି ଯିବ। ତ 4 କେ 4 ଆସିଲା, 6 4 ମିଶିକି 10, 0 ରଖିଲି 1, 8 5 13, 3 ରଖି 1, 7 1 8 1 9, ଆଉ 2 1 3, 3 9 3 9 3 0 4, ମାନେ 39304। ଏତାର ଆନ୍ସର ହେବା କାହାର? 34ର କ୍ୟୁବ୍ର। ବୁଝିହେଲା? ଏଖେନ୍ ଲାଷ୍ଟ କରୁ, ତାରପରେ ଆମେ କ୍ୟୁବ୍ ରୁଟ୍ ଆଡ଼େ ବଢ଼ମା, ଆଉ ଟିକେ ଜଲ୍ଦି କରବା ଲାଗି ଟ୍ରାଏ କରୁ, ହେଲା କି ନାଇଁ? ଦେଖ, ଇଏ ଛୋଟିଆଟା ଭିଡ଼ିଓ ଥିବା, ବାକି ତୁମର ଲାଗି ବହୁତ ୟୁଜଫୁଲ୍ ଥିବା, କାହିଁକି କାଲି ଏଇଟା କରେଲି ନାଇଁ, କାହିଁକି ବେଶୀ ବଡ଼ ହେଇଯାଇତା, ହେଲା ତ? ଏତେ ପେସେନ୍ସ ନାଇଁ ରହିତା, କାହିଁକି ଏକ ଏକ ଘଣ୍ଟା ଭିଡ଼ିଓ ତୁମେ କମ୍ ମେହନତ କରୁଛ ପଢ଼ାପଢ଼ି କରିକି, ଭାବ ତ ବହୁତ ମୁସ୍କିଲ, ହେଲା କି ନାଇଁ? ଚାକିରି ଗୋଟେ କରବ ଯେ କେତେ ମୁସ୍କିଲ କରବାକେ ପଡ଼ୁଛି, ନାଇଁ କି? ଆଉ ତାରପରେ ବତାଅ, କାହାର କ୍ୟୁବ୍ ବାହାର କର୍ମା? ହେଁ, କାହାର 46ର? ହଉ ଠିକ୍ ଅଛି, 46ର କ୍ୟୁବ୍। ତ 6ର କ୍ୟୁବ୍ କେତେ ହେବା? 216। ଆଉ 4ର କ୍ୟୁବ୍ 4 ଚଉ 16, ଚଉ 64, 64 ହେଇଗଲା, ହେଲା ତ? ତ ଏଇଠି ମୁଇଁ କହିବି କି 6ର ସ୍କୋୟାର ଆଉ 4 ଗୁଣନ 3, 6ର ସ୍କୋୟାର ହେଲା 36 ଆଉ 4 ତିରି 12, ଏତ୍କି ବାକି 12 ହେବା ନା? ତ ମୁଇଁ ଏଟାକେ ଲେଖିପାରିବି କି 12 ଗୁଣନ, ନାଇଁ, ମୁଇଁ ଯେନ୍ତା ବି କରିପାରିବି 12। ଦେଖ, ମୁଇଁ ତୁମକୁ ଦୁଇଟା ଆପ୍ରୋଚ୍ ବତଉଛି ଏଇଟାରେ, ହେଲା କି ନାଇଁ? ଦୁଇଟା ଆପ୍ରୋଚ୍ ବତଉଛି କି ଏଇ ମଲ୍ଟିପ୍ଲିକେସନ୍ ଫାଷ୍ଟ କେନ୍ତା ହେବା। ଗୋଟେ ତ ହେଲା ତୁମର ମଲ୍ଟିପ୍ଲିକେସନ୍ 360 ଇଣ୍ଟୁ 72, ଆଉ ଇଏ ଆସବା 4, 7 6 13 ଆଉ 2, 432 ଆସିଗଲା ଏତ୍କି। ସରି, ଇଣ୍ଟୁ ନାଇଁ, ପ୍ଲସ୍। ଏଇଟା ଇଣ୍ଟୁ ହୁଏ ନା, ଏଇଟା ପ୍ଲସ୍ ହେବା। ଏଇଠି ଆସିବା ପ୍ଲସ୍ 72, ଆଉ ଏଇଠି ଆନ୍ସର୍ ଆସିଗଲା 432। ଇଏ ଗୋଟେ ହେଇଗଲା ତୁମର ଆପ୍ରୋଚ୍, ହେଲା ତ? ଆଉ ଗୋଟେ ଆପ୍ରୋଚ୍ ଥିବା କି ମୁଁ ଏଟାକେ ଲେଖିପାରିବି, ଆଉ ଗୋଟେ ଆପ୍ରୋଚ୍ ଥିବା। ଦେଖ, ଏଇ ମଲ୍ଟିପ୍ଲିକେସନ୍ ବି ବତଉଛି ମୁଇଁ କେନ୍ତା ଜଲ୍ଦି ମଲ୍ଟିପ୍ଲିକେସନ୍ ହେବା। ଆଉ ଗୋଟେ ଆପ୍ରୋଚ୍ ହେବା କି ମୁଇଁ ଏଟାକେ ଲେଖିବି 12 ଇଣ୍ଟୁ 3, ଆଉ 12 ସ୍କୋୟାର ମୁଇଁ ଜାଣିଛି 144, ଆଉ ଗୁଣନ 3, ତ 14 ତିରି 42 ଆଉ 4 ତିରି 12, ତ 42ରେ 1 ମିଶିକି 43 ଆଉ 4 ତିରି 12, ମାନେ 432 ଆନ୍ସର୍ ଆସବା। ବୁଝିପାରିଲ କି ନାଇଁ ପାରିଲ କି? କାଲକୁଲେସନ୍ ତମର ଉପରେ ହିଁ ଡିପେଣ୍ଡ କରେ କି ତମେ କେତେ ସ୍ପିଡ୍ କରିପାରୁଛ, ଆଉ ତାର ଲାଗି ନା ଡିଟେଲ୍ସ ବୁଝବାର ଅଛି, ବୁଝିଲା କି ନାଇଁ ଗୁରୁଜୀ? ହେଲା ତ? ଚାଲ ଆଗକେ ଯିମା। ତ ଇଏ ଆସିଲା କେତେ? ଯଦି ମୁଇଁ କଲି 36 ଇଣ୍ଟୁ 12 କଲି, ତ ଆନ୍ସର୍ ଆସବା କେତେ? 432। ଏଇଟା ଆସିଦେଲା ନା 432, ହେଲା ତ? ତ 432। ବାକି ମୁଇଁ କହୁଛି କି ଏଠି କେତେଟା ପ୍ଲେସ୍ ଛାଡ଼ିକି ବସେଇବି? ଗୋଟେ ପ୍ଲେସ୍, କାହିଁକି କାମ ଷ୍ଟାର୍ଟ ହେଇଛି ଇଆଡ଼ୁ, ଗୋଟେ ପ୍ଲେସ୍ ଛାଡ଼ିକି ବସେଇବି। ଗୋଟେ ପ୍ଲେସ୍ ଛାଡ଼ିକି ବସେଇଲେ କେତେ ହେଇଗଲା? 432, ଏତିକି ହେଇଗଲା ତ 432। ତାରପରେ ନେକ୍ସଟ କାମ ଷ୍ଟାର୍ଟ ହେବା ଏଇ ସାଇଡ଼ୁ। ତ 4ର ସ୍କୋୟାର ହେଲା 16 ଆଉ 6 ତିରି ହେଲା 18, ହେଲା କି ନାଇଁ କି? ବୁଝିହେଲା ତ? ତ ମୁଇଁ କହୁଛି କି 16ର ସ୍କୋୟାର କେତେ ହେବା?
256, ଆଉ ସେଠି ମୁଇଁ 32 ମିଶାଇ ଦେବି, ତ ଆନ୍ସର୍ ଆସବା 288, 288 ହେଲା। ତ କେତେ ଆସବା? 288। ତ ବାସ୍ ଦୁଇଟା ପ୍ଲେସ୍ ଛାଡ଼ିକି 288 ଲେଖ, 288, ଆଉ ତାକେ ଏଡ୍ କରିଦିଅ, ବାସ୍ ଆନ୍ସର୍ ସରିଯିବା। ତ ଆସବା 6, 2 1 ମିଶିକି 3, 8 ପରେ 9 10 3 13, 8 4 12, 12 4 16, 1 17, 6 ପରେ 7 8 1 9। ତ ଆନ୍ସର୍ ଆସବା 97336, 97336। ବୁଝିଲା କି ହେଲା ନାଇଁ? ଚଲୋ ନେକ୍ସଟ ଆଉ ଗୋଟେ ବାହାର କରୁନ୍, ତାପରେ କ୍ୟୁବ୍ ରୁଟ୍ ଆଡ଼େ ବଢ଼ମା। ଆଉ ଗୋଟେ କାହାର ବାହାର କର୍ମା? କାହାର ବାହାର କର୍ମା କୁହ? କ୍ୟୁବ୍ କାହାର ବାହାର କର୍ମା? 44, 44ର କ୍ୟୁବ୍। ଦେଖ, ଏଇଠି ତ ଗୋଟେ ଇଜି ଏଇଟା ହେଇଯାଏ କି ଦୁଇଟା ଯାକ ନା ସେମ୍ ନମ୍ବର ଲେଖବାର ଅଛି, ହେଲା କି ନାଇଁ ହେଲା? ତ ଦେଖ, ମୁଇଁ ଫାଷ୍ଟ ତଳେ କହୁଛି କି 4 ଚଉ 16, ଚଉ 64, ତ 064। ୟାର ଲାଗି ବି କେତେ ଆସବା? 064। ଏତିକି ହେଇଗଲା ଫାଷ୍ଟ ଦୁଇଟା। ତାରପରେ ଆସବା କେତେ? 4 ସ୍କୋୟାର 16, ଆଉ 4 ତିରି 12, ହଁ, ତ 16 ଦଶା 160, ଆଉ 16 ଦୁଗୁଣ 32, ତ 192। କେତେ ଆସିଲା? 192। ଦୁଇ ଥରେ ସେଇ 192 192 ଆସବା। ଫାଷ୍ଟ ତ ଗୋଟେ ପ୍ଲେସ୍ ଛାଡ଼ିକି 192 ଲେଖ, ତାରପରେ ଦୁଇଟା ପ୍ଲେସ୍ ଛାଡ଼ିକି 192 ଲେଖ। 192 192 କାହିଁକି ଆସବା? କାହିଁକି ଦୁଇଟା ନମ୍ବର ସେମ୍ ଅଛି। ଇଆଡ଼ୁ ବି ସ୍କୋୟାର କରିକି ତା ସାଙ୍ଗେ ମଲ୍ଟିପ୍ଲାଏ କର, ୟାର ସାଙ୍ଗେ ମଲ୍ଟିପ୍ଲାଏ କଲେ ବି ସେଇ ସେମ୍ ରେଜଲ୍ଟରେ ପହଞ୍ଚିବ। ତ ଇଏ ଆସବା କେତେ? 4, ଆଉ 6 2 8, 9 2 11, 1 ରଖିଲା 1, 9 1 10, 5 15, 5, 6 1 7 1 8। ତ ଆନ୍ସର୍ ଆସବା 85184, 85184, 85184। ଠିକ୍ ଅଛି, ଚଲୋ ଏଖେନ୍ କ୍ୟୁବ୍ ରୁଟ୍ ଆଡ଼େ ଯିମା। ଏখানে ଆମେ ଦେଖମା କ୍ୟୁବ୍ ରୁଟ୍। ଏখানে ଦେଖମା କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ ବାହାର କରବାର ନା ସେକେଣ୍ଡ ସେକେଣ୍ଡସରେ କ୍ୟୁବ୍ ରୁଟ୍ ବାହାରି ଯାଏ, ହେଲା କି ନାଇଁ? ବିଲକୁଲ ବି ଟାଇମ୍ ଲାଗେ ନାଇଁ କ୍ୟୁବ୍ ରୁଟ୍ ବାହାର କରବାର ଲାଗି, ପୁରା ଜଲ୍ଦି ଜଲ୍ଦି ବାହାର କରି ପାରବ। ଖାଲି କ୍ୟୁବ୍ ରୁଟ୍ ମାନେ କ୍ୟୁବ୍ଟା ଖାଲି ଜାଣିତ ଏଟଲିଷ୍ଟ 1 ଟୁ 10 ଯାଏ, ହେଲା କି ନାଇଁ ହେଲା? ଚଲୋ ଷ୍ଟାର୍ଟ କର୍ମା। ଗୋଟେ ନମ୍ବର ଦଉନ ଆଜ୍ଞା, ନମ୍ବର ଗୋଟେ କହୁନ୍ ଯାହାର କି ଆମେ ବାହାର କରିକି ଦେଖେମା, ହେଲା ତ? କ୍ୟୁବ୍ ରୁଟ୍ କାହିଁକି ଦେଖ, ଆମେ ନା ରେଡ଼ି ହେଇକି କୋଶ୍ଚିନ୍ ଉପରେ ଆସିନାହିଁ, ଯାହା ହେବା ନା ପୁରା ସାମ୍ନା ସାମ୍ନି ହେବା, ହେଲା କି ନାଇଁ ହେଲା? କି ତମକେ ବି ରିଆଲିଟି ଜଣା ପଡ଼ବା କି ଏନ୍ତା ହିଁ ବାହାରେ, ହେଲା ତ? ମିଷ୍ଟେକ୍ ହେଲେ ବି ଏନ୍ତା ହିଁ ହୁଏ। ଆମେ ଆଗରୁ ପ୍ରାକ୍ଟିସ୍ କରିକି ଆସିଥିବୁ, ତ ଏଇଠି ଯାହା ଦେଖି ମୋତେ ପୁରା ଦିଶୁଥିବ ଆନ୍ସର୍ଟା କେତେଟା ଏଇଟା ହେବା, ବୁଝିଲା କି? ତମକେ ଲାଗ୍ବା କି ଘୁଷି ଆସିଲା ଲାଗି ରିପ୍ରେଜେଣ୍ଟ କରାହଉଛି, ଏନ୍ତା ବିଲକୁଲ ନାହିଁ, ଯାହା ହେବା ସାମ୍ନା ସାମ୍ନି, ହେଲା କି ନାଇଁ ହେଲା? ଚଲୋ, 17576, ଆଉ ଏଇଟାର କ୍ୟୁବ୍ ରୁଟ୍ ବାହାର କରବା ଲାଗି ଦେଇଛି। ତମେ ଏନ୍ତା ସାଇନ୍ ଦେଖବ, ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିଛି ବି ଲେଖୁଛ, ଡାଇରେକ୍ଟ କୋଶ୍ଚିନ୍ ପଚରା ହୁଏ ପୁରା ସିଧା କି ତାର କ୍ୟୁବ୍ ରୁଟ୍ ବାହାର କରିକି ବତାଅ, ଆନ୍ସର କେତେ ହେବା, ବୁଝିଲା କି ନାଇଁ? ତ ଏଇଠି ଆମେ କେନ୍ତା ଷ୍ଟାର୍ଟ କର୍ମା ଦେଖ, ମୁଇଁ ଫାଷ୍ଟ ତମକୁ ଗୋଟେ ଜିନିଷ ଦେଖେଇବା ଲାଗି ଚାହୁଁଛି। ଆମେ ଯେତେବେଳେ ଲେଖିଥିଲା କି 1ର କ୍ୟୁବ୍ ଯେତେବେଳେ ଲେଖା ହେଇଥିଲା, ତୁମେ କହିବ କି 1 ହଉଥିଲା, 1ର କ୍ୟୁବ୍ ହେଲେ 1 ହଉଥିଲା। 2ର କ୍ୟୁବ୍ ଯେତେବେଳେ ଲେଖା ହେଇଥିଲା ସେତେବେଳେ ହଉଥିଲା କେତେ? 8। 3ର କ୍ୟୁବ୍ ଯେତେବେଳେ ଲେଖା ହେଇଥିଲା ସେତେବେଳେ ହେଉଥିଲା 27, ଦେଖାଯାଉଛି ତ ଇଆଡ଼ଟା ପୁରା। 4ର କ୍ୟୁବ୍ ଯେତେବେଳେ ଲେଖା ହେଇଥିଲା, 4ର କ୍ୟୁବ୍ ଯେତେବେଳେ ଲେଖା ହେଇଥିଲା ସେତେବେଳେ ହେଇଥିଲା କେତେ? 64। 5ର କ୍ୟୁବ୍ ଯେତେବେଳେ ଲେଖା ହେଇଥିଲା ସେତେବେଳେ ହେଇଥିଲା 125। 6ର କ୍ୟୁବ୍ ଯଦି ଲେଖା ହେଇଛି ତ ହେଉଥିଲା 216। ଯଦି 7ର କ୍ୟୁବ୍ ଲେଖିକି ଚାଲୁଛି ତ ହେଉଥିଲା 343। 8ର କ୍ୟୁବ୍ ଲେଖୁଛି ତେବେ ହେଉଥିଲା କେତେ? 512। ଆଉ 9ର କ୍ୟୁବ୍ ଲେଖୁଥିଲି ହେଲେ ହେଉଥିଲା 729। ଆଉ 10ର କ୍ୟୁବ୍ ଲେଖୁଛି ତ ହେଉଥିଲା 1000। ଏତ୍କି ମୁଇଁ କହୁଛି କି ନାଇଁ କହିବା? ଫାଷ୍ଟରୁ ଏତ୍କି କହିକି ଚାଲୁଛି, ଏତ୍କି ମନେ କର, ଆନ୍ସର୍ ବାହାରିଯିବା। ତ ଦେଖ, ମୁଇଁ କାଣା କହିବାର ଲାଗି ଚାହୁଁଛି ବୁଝ ଟିକେ। ଯଦି ମୁଇଁ ଏଇଟା ସିଲେକ୍ଟ କରିକି ଟିକେ ଚେଞ୍ଜ କରେଇବି, ଏଇଟା ପୁରା ଏକା ସାଙ୍ଗେ ସିଲେକ୍ଟ ହେବା କି ନାଇଁ ହୁଏ କି? ନାଇଁ ହୁଏ ବୋଧେ। ଆମେ ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ। ନମ୍ବର ହଉ, ନମ୍ବରଟା ମୋତେ ଆଉଥରେ ବତେଇବ ତ। 17, ଆମକେ କୋଶ୍ଚିନ୍ ଦିଆହେଇଛି 17576, ଏଇ ତାର କ୍ୟୁବ୍ ରୁଟ୍ ବାହାର କରିକି ବତାଅ। ଦେଖ, ବହୁତ ଜଲ୍ଦି ଜଲ୍ଦି ବାହାରି ଯିବା ଆନ୍ସର୍ ସାଙ୍ଗେ ସାଙ୍ଗେ। ଦେଖିବ, ଆନ୍ସର୍ ଲେଖିବ, ଏତ୍କି ଥିବା, ହେଲା ତ? ଖାଲି ଦେଖିକି ଚାଲ, ଏତ୍କି କଲେ ତ ଚାକିରି ହେଲା। ଏନ୍ତା କରି କରି ଆମେ ଚାକିରି କରିଦେମା, ହେଲା କି ନାଇଁ? ଯାହାକେ ମୋଟିଭେଟ୍ ଲାଗବା ନାଇଁ କେନ୍ତା ଚାକିରି ହେବା। ତୁମେ ଭାବ କି ତୁମେ ଯେନ୍ ଚାକିରି ପାଇବା ଲାଗି ଚାହୁଁଛ, ତାର ଦରମା କେତେ ଅଛି, ହେଲା କି ନାଇଁ? 25ଟା କୋଶ୍ଚିନ୍ ଡିଭାଇଡ଼ କରିଦିଅ, ହେଲା କି ନାଇଁ? ମାନେ 100ଟା କୋଶ୍ଚିନ୍ ଡିଭାଇଡ଼ କର, କାହିଁକି 100ଟା କୋଶ୍ଚିନ୍ ଏକ୍ଜାମ୍ ଥିବା ତ ଗୋଟେ କୋଶ୍ଚିନ୍ ତୁମେ ଜାଣିଯିବ। ମନେକର ମୋର 40, 400, ମାନେ କେତେ, ମୁଇଁ 40,000 ମନେକର ଦରମା ପାଇବି, ହେଲା ତ? ମୋର ଦରମା ମାନିକି ଚାଲ, ମୁଇଁ ତୁମକୁ ଏକ୍ଜାମ୍ପଲ୍ ବତାଉଛି। ମୁଇଁ କହୁଛି କି 40,000 ମୋର ଦରମା, ଆଉ ମୁଇଁ 100ଟା କୋଶ୍ଚିନ୍ ଦେବି। 100ଟା କୋଶ୍ଚିନ୍ ଦେବି ମାନେ ଗୋଟେ କୋଶ୍ଚିନ୍କେ ତୁମକୁ କେତେ ଟଙ୍କା ମିଳିବ? 400 ଟଙ୍କା, ହେଲା ତ? ଇଏ 400 ଟଙ୍କା ଦେଲା, ହେଲା ତ? ଏଇନା କରି କରି ଚାଲ, ପକେଟ୍ ଭରି ଭରି ଚାଲବା, ହେଲା ତ? ବୁଝିଲା କି ନାଇଁ ହେଲା? ଏଇନା ହିଁ ତୁମର ଆନ୍ସର୍ ବାହାରି ଯିବା ଆଉ ଦେଖିବ ଜଲ୍ଦି ଜଲ୍ଦି ହେବା, ତୁମେ ମୋଟିଭେଟ୍ ବି ଥିବ କି ଚାଲ 400 ଟଙ୍କାର ଆଜି କାମ ହେଇଗଲା, ହେଲା କି ନାଇଁ ହେଲା? ଏତ୍କି ହେଲା ତ? ଷ୍ଟାର୍ଟ କର୍ମା। ଦେଖ, ଏଠି ମୁଇଁ କାଁ କହିବାର୍ ଲାଗି ଚାହୁଁଛି କି ଯଦି ଏଇଠି ଯେନ୍ ୟୁନିଟ୍ ଡିଜିଟ୍ ଏଣ୍ଡ ହେଉଛି, ଗୋଟେ କ୍ୟୁବ୍ର ୟୁନିଟ୍ ଡିଜିଟ୍ ଏଣ୍ଡ ହେଲା, ଦେଖ ଏଠି 1 ବି ଆସିଲା, ଏଠି 2 ବି ଆସିଛି, ଏଠି 3 ବି ଆସିଛି, କାହିଁ ଗଲା 3, ଏଠି 4 ବି ଆସିଥିବା, 5 ବି ଆସିଛି, 6 ବି ଆସିଛି, 7 ବି ଆସିଛି, 8 ବି ଆସିଛି, 9 ବି ଆସିଛି, ଆଉ 0 ବି ଆସିଛି। ମାନେ ତମେ ଦେଖ, ଯେତେବେଳେ ଆମେ ସ୍କୋୟାର ପଢ଼ୁଥିଲା ସେତେବେଳେ ଲିମିଟେଡ୍ ଡିଜିଟ୍ ଆସୁଥିଲେ, କିଛିଟା ଡିଜିଟ୍ ଆସୁଥିଲେ, ଅଲଗା ମାନେ କେହି ଆସୁନାହିଁ ଥାଇ। ବାକି ଏଠି ଦେଖ ତ ସବୁ ଡିଜିଟ୍ ପଳେଇ ଆସିଛନ୍, ମାନେ ଯେତିକି ବି ଅଙ୍କ ନେଇକି ସଂଖ୍ୟା ବନେ ନା, ସବୁ ଡିଜିଟ୍ ଆସିଛନ୍। ଆସିଛନ୍ କି ନାଇଁ ଆସି? ସବୁ ଡିଜିଟ୍ ଆସିଛନ୍ ନା? ହେଲା ତ? ଦେଖ, ସବୁ ଡିଜିଟ୍ ଆସିଯାଇଛନ୍। ତ ଏଠି ହେବା କାଣା କାଣା ହେବା ଆମେ ଦେଖିକି ଚାଲୁନ୍। ଦେଖ, ମୁଇଁ କହୁଛି କି ଏଠି ଯେବେ ବି ଏଠି କ୍ୟୁବ୍ ରୁଟ୍ ଥାଏ ନା, ତୁମେ ଏଇ ତିନିଟା ଡିଜିଟ୍ ନେଇକି ତୁମେ ଷ୍ଟାର୍ଟ କର ଏଇ ସାଇଡ଼୍ରୁ, ହେଲା କି ନାଇଁ କି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ତିନି ତିନିଟା ଡିଜିଟ୍ ନେଇକି ତୁମେ ପେୟାର ବନାଅ, ବାକି ଯେନ୍ ଦୁଇଟା ରହିଲେ ସେ ଦୁଇଟା ଛାଡ଼ି ଦିଅ। ଏ 3 ହେବାର୍କେ ତ ନାଇଁ ନା, ତ 2 ଛାଡ଼ି ଦିଅ। ଏତିକି ହେଲା। ଦେଖ, କାମ ଜଲ୍ଦି ହେଇଯିବା। ଲାଷ୍ଟରେ ଏକ ଘରେ କିଏ ଅଛି? ଏଠି ଏକ ଘରେ କିଏ ଅଛି? 6 ଅଛି ନା? 6ର କେତେବେଳେ ହେଉଥିଲା କି ଯେତେବେଳେ 6ର କ୍ୟୁବ୍ ଥିଲା ତେବେ ହିଁ ନା 6 ଆସୁଥିଲା, ଅଲଗା କେନ୍ସି କେସ୍ରେ ଆସିଲା କି ନାଇଁ ଆସେ। ତ ତୁମେ କହିବ କି ଏଇ ତାର ଜାଗାରେ ମୁଇଁ ଖାଲି ଲେଖିବି 6, ୟାର ଲାଗିଲେ କେତେ ଲେଖିବି? 6। ଏତିକି ହେଇଗଲା ଫାର୍ଷ୍ଟ କାମ। ସେକେଣ୍ଡ, ତାରପରେ ଆସିଲା 17, ତାରପରେ କେତେ ଆସିଛି? 17। ମୋତେ ବତାଅ 17ଟା କାହାର କ୍ୟୁବ୍ରୁ ଛୁଟିଆ ଅଛି? 17ଟା କାହାର କ୍ୟୁବ୍ରୁ ଛୁଟିଆ? ଦେଖ, ଏଇଟା ଯଦି ନେବି ତ ଇଏ ବଡ଼ ହେଇଗଲା, 17ରୁ ବଡ଼ ଅଛି। ତ କାହାର କ୍ୟୁବ୍ରୁ ଛୁଟିଆ ଅଛି? 3ର କ୍ୟୁବ୍ରୁ ଛୁଟିଆ, ମାନେ ସେ କିଏ ଆଗେ ନେବି 2, ଆଉ ତୁମର ଆନ୍ସର୍ ଆସିଯିବା ଡାଇରେକ୍ଟ 26। ଏତ୍କି ଆନ୍ସର୍, କାମ ସରିଲା। ଠିକ୍ ଅଛି କି ନାଇଁ କି? ଅଛି। ଚାଲ ଆଗକେ ବଢ଼ମା, ହେଲା ତ? ଏଖେନ୍ ଏଇ ଚାର୍ଟ ସାଙ୍ଗରେ କର୍ମା, ତାରପରେ ଆଗକେ ଆଗକେ ବିନା ଚାର୍ଟରେ ଉଡ଼େଇ ଉଡ଼େଇ ଚାଲମା। ଦେଖ, କୋଶ୍ଚିନ୍ କିଛି ନାହିଁ, ମ୍ୟାଥ୍ କିଛି ନାହିଁ, ବୁଝିପାରିଲ କି ନାହିଁ? ହଁ, ଚલો। 157 464। ଏଟା ଦେଖ, ମୁଇଁ ଲେଖୁଛି କୋଶ୍ଚିନ୍, ମତେ ମନେ ପଡ଼ିଯାଉଛି କି ଇଏ କାହାର ଆନ୍ସର୍ ହେବା, ବୁଝିପାରିଲ କି ନାଇଁ କି? ହଁ, ଇଏ କାହାର ଆନ୍ସର୍ ହେବା? ଦେଖ, ତୁମେ ବି କହିପାରବ ଇଏ ହେବା କାହାର? 24ର, ହେଲା କି? ଓ ସରି, 157 ଦିଆହେଇଛି ନା, ସରି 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 ସରି, ଏଠି ତିନି ତିନିଟା ଡିଜିଟ୍ ଅଛି, ମୁଇଁ ଭାବିଲି 15464 ଏନ୍ତା ଭାବିଲି, ହେଲା ତ? ଦେଖ, ଏଇଠି କାଣା ହେବା? ଲାଷ୍ଟରେ 4 ଅଛି, ଲାଷ୍ଟରେ 4 ଅଛି, ହେଲା ତ? ଇଏ 54 ହେବା, ହେବା ନା 54? ଦେଖ, ଲାଷ୍ଟରେ 4 ଅଛି, ତ ତୁମେ କହିବ କି ଲାଷ୍ଟରେ 4 କାହାର ହେବା? ଏଇଠି 4, ମାନେ ତୁମେ କହିବ କି 4 ଚଉ 16, ଚଉ 64, 4 ଆସିଗଲା। ଏଇ ଘରଟାକେ ଖାଲି ଦେଖିକି, ଏକ ଘରଟାକେ ଦେଖିକି, ହେଲା କି ନାଇଁ ହେଲା? ତାରପରେ ମୁଇଁ କାହାକେ ଦେଖିବି? ଲାଷ୍ଟ ତିନିଟା। ମୁଇଁ ସେତେବେଳେ ଭୁଲେ ଖାଲି 15 ଭାବୁଥିଲି, ହେଲା କି ନାଇଁ? 6ଟା ଡିଜିଟ୍ ନାଇଁ ଆସୁଥିଲା, ମୁଇଁ ଭାବିଲି କି 5ଟା ବୋଧେ ଅଛି, ପେୟାର ନାଇଁ କରିଥାଇ ନା। ତୁମେ କହୁଛି କି ଯଦି 15 ଆସ, ଏଠି ଯଦି 157 ଆସିଲା, ତ ମୋତେ ବତାଅ 157ଟା କାହାର କ୍ୟୁବ୍ରୁ ଛୁଟିଆ ଅଛି? କାହାର କ୍ୟୁବ୍ରୁ ଛୁଟିଆ? ଯଦି ମୁଇଁ 6ର କ୍ୟୁବ୍ ନେବି 216, 6ର କ୍ୟୁବ୍ ନେଲେ 216। ତ ଦେଖ ତ, ଏଇଟା ତ 125ରୁ ବଡ଼, ମାନେ ଏଇ ନମ୍ବରଟା ଯେନ୍ ଅଛି 157ଟା ଏଇ ମଝିରେ ହିଁ ଆସବା, ଆସବା କି ନାଇଁ ଆସେ କି? 125ରୁ ବଡ଼, 216ରୁ ସାନ, ଏଇ ମଝିରେ ଆସବା କି ନାଇଁ ଆସେ? ମଝିରେ ଆସବା କନଫର୍ମ। ତ ମଝିରେ ଯଦି ଆସବା, ତୁମେ କହିବ କି ଯେନ୍ ଏଠି ତ ମୁଇଁ ଜାଣିଲି ଏଠି ଗୋଟେ 4 ହେଇଗଲା, ଏଠି ଗୋଟେ ଅଙ୍କ ହେବାର କଥା, ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେବାର କଥା। ତାର ମାନେ ମୁଇଁ କହୁଛି କି 50ରୁ ଅଧିକା 60ରୁ କମ୍, 50ରୁ ଅଧିକା 60ରୁ କମ୍, ତ ତୁମେ କହିପାରବ ନା 54 ହେବା। ଆଉ ଲାଷ୍ଟରେ ଯଦି ତାର କେତେ ଅଛି? 4 ଅଛି ଏନେ, ବୁଝିପାରିଲ କି ନାଇଁ କି? କାହିଁକି ଏଇ ମଝି ସଂଖ୍ୟା ଥିବା ତ 50, 51, 52, 53, 54, 55, 56 କିଛି ବି ହେଇପାରେ। ଲାଷ୍ଟ ବାକି 60 ତକ ନାଇଁ ପହଞ୍ଚେ, କାହିଁକି ଯଦି 60 ତକ ପହଞ୍ଚିଥିତା ତ ସିଏ ହେଇତା 216000, 60 ତକ ଯଦି ପହଞ୍ଚି ତାହେଲେ, ବୁଝିଲା କି ନାଇଁ? ଆଉ ଯଦି 50 ତକ ପହଞ୍ଚିଥିତା ତ ହେଇତା 15 125000। ଆଉ ଏଇ ନମ୍ବରଟା ଦେଖ ତ, ଏଇ ଦୁଇଟା ମଝିରେ ଆସବା କି? ଇଏ ଆସବା କି ନାଇଁ ଆସେ? ଏଠି ଦେଖ, 2 1 6 ତିନିଟା 0, ହେଲା କି ନାଇଁ? 1 2 5 ତିନିଟା 0, ଏଠି ବାକି ଦେଇଛି 157 464, ଏଇ ମଝିରେ ଆସବା ନା? ତ ଏଇଟା ହିଁ କ୍ୟୁବ୍ ରୁଟ୍ ଏପ୍ରୋକ୍ସିମେସନ୍ ହିସାବରେ ବାହାର କରା ହୁଏ।
ଯଦି ତମେ ଭୁଲରେ ବି ଏଠି ଗୋଟେ ଅଲଗା କୋଶ୍ଚିନ୍ ଦେଇଦେଲ ଯେନ୍ଟାକି ଆକ୍ଚୁଆଲ ପରଫେକ୍ଟ କ୍ୟୁବ୍ ନୁହେଁ, ତ ତମେ ଯେନ୍ ଆନ୍ସର୍ ବାହାର କରବ ନା ସେ ଭୁଲ ହିଁ ଥିବା। ବୁଝିପାରିଲ କି ନାଇଁ ପାରିଲ? ଏଟା ବି ଜାଣିଥାଅ, ଏନ୍ତା ନାଇଁ କି ସବୁଠାରେ ବାହାର ଦେବା। ଜଣେ ଯଦି ତମକେ ମଜାକ କଲା ଲାଗେ କହିଦେବା କି ଏଇଟା ବାହାର କରିକି ବତାଅ, ବେଶୀ ବାହାଦୁରୀ ମାରି ହେଉଥିବ କି ମୋତେ ଜଣା ହେଇଯାଇଛି, ବାହାର କରି ଦେଖ, ତ ସିଏ ଯଦି କହିଦେଲେ ଗୋଟେ କୋଶ୍ଚିନ୍ ଦେଇଦେବେ କି ଯେନ୍ଟାକି କ୍ୟୁବ୍ ନାଇଁ ଥିବା, ଆଉ ତମେ ବସିକିରି କରିଦେଲ ଆଉ ଖୁସି ଖୁସି କହିଦେଲ କି ଏଇଟା ହିଁ ତାର କ୍ୟୁବ୍ ବା, ଏନ୍ତା କେବେ ବି ହୁଏ ନାହିଁ। ଯେନ୍ଟା ଆକ୍ଚୁଆଲ କ୍ୟୁବ୍ ଥିବା, କାହିଁକି ଆମେ ନା ଏପ୍ରୋକ୍ସିମେସନ୍ ଲଗେଇକି ବାହାର କରୁଛୁ କି ଏଇଟା ଯଦି ପରଫେକ୍ଟ କ୍ୟୁବ୍ ଅଛି ତ ଏଇ ତାର ହିଁ ହେଇଥିବା, ଆଉ କେନ୍ସି ନମ୍ବର ହୁଏ ନାହିଁ। ହେଲା କି ନାଇଁ ହେଲା? ଏଇଟା ହିଁ ତାର ଫଣ୍ଡା, ଆଉ ଅଲଗା କିଛି ନାହିଁ। ଚାଲ ଆଗକେ ଦେଖୁଁ ଆଉ ଗୋଟେ କୋଶ୍ଚିନ୍ ଦିଅ। ଚାଲ କୁହ କୋଶ୍ଚିନ୍ କେତେ? 373 248 ର କ୍ୟୁବ୍ ହେଲା କି? ଦେଖ, ମୁଇଁ ଏଇଟା ତ କହିପାରିବି କି ଇଏ ଆସବା 72 ର କ୍ୟୁବ୍ ହେବା। କେତେ ଟାଇମ୍ ଲାଗୁଛି? ବିଲକୁଲ ନାହିଁ। ଲେଖବ କହିବ, କିଛି ଟାଇମ୍ ନାହିଁ। ବୁଝିଲା କି? ତମେ ବି ଏନ୍ତା ମଜା ନେଇପାର ମ୍ୟାଥର। କେନ୍ତା ହେବା ଦେଖ, ମୁଇଁ କହୁଛି କି ଲାଷ୍ଟରୁ ତିନିଟା 8 ଅଛି ମାନେ ସେ କାହାର କ୍ୟୁବ୍ ହେଉଛି? 2ର। 8 ଅଛି ମାନେ କାହାର କ୍ୟୁବ୍ ହେଉଛି? 2ର। ତାପରେ ଅଛି 34373, 373। ମୁଁ ଜାଣିଛି 7ର କ୍ୟୁବ୍ ହେଲା 343, 7ର କ୍ୟୁବ୍ ହେଲା 343, ଆଉ 8ର କ୍ୟୁବ୍ ହେଲା 512। ତ 512 ତ ବେଶୀ ବଡ଼ ହେଇଯାଉଛି, ତ ମୁଇଁ କାହାକେ ଲେଖିବି? 7। ତ ୟାର ଜାଗାରେ କେତେ ଲେଖାବା? 7। ଆଉ ତୁମର ଆନ୍ସର୍ ଆସିଯିବା 72। ବୁଝିଲା କି ହେଲା ନାଇଁ? ହେଇଗଲା ତ? ଚલો ଏখানে ଆମେ ପୁରା ସବୁକେ ଇରେଜ୍ କରିମୁ, ଖାଲିଟା କରିବା ଷ୍ଟାର୍ଟ କର୍ମା, ଗୋଟେ ଦୁଇଟା କର୍ମା। ଆଜି ଭିଡ଼ିଓ ଏତିକିରେ ହିଁ ଥିବା। ଚલો ଆଉ ଗୋଟେ ନମ୍ବର, ଆଉ ଗୋଟେ ଦୁଇଟା ନମ୍ବର ଦିଅ, ପୁରା ଫାଷ୍ଟ ଫାଷ୍ଟ ଲେଖବା ଷ୍ଟାର୍ଟ କର୍ମା।
140
140 608। ଦେଖ, ଏଇଟା ତ ଲେଖୁ ଲେଖୁ ହିଁ ଜଣା ପଡ଼ିଯାଉଛି କି ୟାର ଆନ୍ସର୍ କେତେ ହେବା। ଲାଷ୍ଟରେ କେତେ ଅଛି? ଲାଷ୍ଟରେ କେତେ ଅଛି? 8। ସେ କାହାର 8 ହୁଏ? 2ର। ଇଏ କାହାଠୁ ବଡ଼ ଅଛି? 125ରୁ ବଡ଼, 216ରୁ ସାନ। ତ ଆନ୍ସର୍ ଆସିବା କେତେ? 52। ହେଲା କି ନାଇଁ ହେଲା? ହେଇଗଲା। ଏତିକି ଆନ୍ସର୍ ଥାଏ, ବହୁତ ଜଲ୍ଦି ବାହାରବା। ହେଲା କି ନାଇଁ? କାହିଁକି 140ଟା 125ରୁ ବଡ଼ ଅଛି ଆଉ 216ରୁ ସାନ ଅଛି। ହେଲା କି ନାଇଁ? ଆଉ ତ 125ଟା କାହାର? 5ର କ୍ୟୁବ୍। ତ ମୁଇଁ 5 ନେଇକି ଚାଲବି, ବାସ୍ ଆନ୍ସର୍ ସରିଲା। ବୁଝିଲା କି ନାଇଁ ହେଲା? ଆଉ ଗୋଟେ କେତେ କର୍ମା, ଆଉ ତାପରେ ଦୁଇ ତିନିଟା ଦେଖିବି, ଆଉ ତୁମେ ସେଟା କମେଣ୍ଟରେ ଟିକେ ବତେଇବ ଜଲ୍ଦି ଜଲ୍ଦି। ହେଲା ତ? ପୋଷ୍ଟ ହେଲା ପରେ ପରେ, କାହିଁକି ଆମର ଲାଇଭ୍ କ୍ଲାସେସ୍ ତ ଚାଲବାନି, ପୋଷ୍ଟ କରୁ କରୁ ଯିଏ ବି ଦେଖିଲ ତ କମେଣ୍ଟ ଟିକେ ଦେଇଦେବ କି ଆମେ ଆଟଲିଷ୍ଟ ଜାଣିପାରମା କି ହଁ ଆମର କେହି ତ ଦେଖୁଛ। ହେଲା କି ନାଇଁ? ଚલો, 531441। ତୁମେ ଏଇଟା ଯେତେବେଳେ ଲେଖିବି ନା, ମୁଇଁ ଆନ୍ସର୍ ଏକାଥରେ ଲେଖିପାରିବି 81 ହେବା। 81। ଦେଖ, ଏଠି କେତେ ଟାଇମ୍ ଲାଗୁଛି? ବିଲକୁଲ ଟାଇମ୍ ନାହିଁ। ହେଲା କି ନାହିଁ? ତ ମୁଇଁ କହୁଛି କି ଲାଷ୍ଟରେ 441, ଏଟା 1ର ହିଁ କ୍ୟୁବ୍ ଆସେ, 1 ଆସିଲା। ଇଏ କାହାର କ୍ୟୁବ୍ରୁ ଛୋଟିଆ ଅଛି? 512ର ଟିକେ ବଡ଼ ଅଛି। 512ଟା କାହାର କ୍ୟୁବ୍? 8ର କ୍ୟୁବ୍। ସରିଗଲା ଆନ୍ସର୍। ହେଲା କି ନାଇଁ ହେଲା କି? ହେଲା ତ? ଚલો ଆଉ ଗୋଟେ ଦଉ, ତାରପରେ ବାକି ସବୁ କୋଶ୍ଚିନ୍ ତମର ଲାଗି ଥିବା। ଆଉ ଇଏ କାଲକୁଲେସନ୍ ସିରିଜ୍ର ଏଣ୍ଡ ହେବା, ତାରପରେ ଆମେ ଗୋଟେ ଗୋଟେ ଚାପ୍ଟର ଉପରେ ଯିମା ଆଉ ତମକୁ ବହୁତ ମଜା ଆସବା। ହେଲା କି ନାଇଁ? ମଜା ମାନେ ପ୍ରବଳ ମଜା, ବୁଝିପାରିଲ? ଚିକେନ୍ ଖାଇଲେ ବି ଏତିକି ମଜା ନାଇଁ ଲାଗୁଥିବ ଯେତିକି ମ୍ୟାଥ୍ ପଢ଼ିଲା ବେଳେ ଆସବା। ହେଲା ତ? ଚલો। 804 357। ତ ମୁଇଁ ଏଟାକେ ଲେଖିପାରିବି କି 83 83 512 729, ସରି, 93। କେତେ ବା? 93। ମୁଇଁ ଏଇଟା ଲେଖିପାରିବି 93 ହେବା କି? କାହିଁକି ଦେଖ, ଲାଷ୍ଟରେ ଅଛି କେତେ? 7, 3 3 9 3 27। ଇଏ ଆସବା ଯଦି ମୁଇଁ କହିଲି କି 729, ଲାଷ୍ଟ 9ର ଆସବା 729, 8ର ଆସିତା କେତେ? 512। ହେଲା କି ନାଇଁ? ତ 9ର ବା 729, ତ ତୁମେ କହିବ କି 804 ଆଉ 357 ରହିଯିବା, ଆନ୍ସର୍ କେତେ? 93। ହେଲା ତ? ଆଉ ଗୋଟେ କରୁ, ତାରପରେ ତୁମର କୋଶ୍ଚିନ୍ ଥିବା କି ଏଖନ କୋଶ୍ଚିନ୍ ଦେବା ଷ୍ଟାର୍ଟ କରିଦେବା। ବହୁତ କଲାଣି ବୋଧେ ଲାଗୁଛି, ବହୁତ ହେଇଗଲାଣି। ହଉ, କୋଶ୍ଚିନ୍ ଦଉ, ଚલો କୋଶ୍ଚିନ୍। ଇଏ ତୁମର ଲାଗି ଠିକ୍ ଅଛି ତ? 185 193। ଚલો ବାହାର କରିକି ବତେଇବ ୟାର ଆନ୍ସର୍ କେତେ ବା, ଯେଟା କ୍ୟୁବ୍ ରୁଟ୍ ଦିଆହେଇଛି। ଆଉ ଗୋଟେ 428 75। ୟାର ବି କ୍ୟୁବ୍ ରୁଟ୍ ବାହାର କରିକି ବତେଇବ।
ଏଟା 5ଟା ଠିକ୍ ଅଛି ତ? ଦେଖାଯାଉଛି କି ନାଇଁ? ଏ ତାର କ୍ୟୁବ୍ ରୁଟ୍। ଆଉ ତାରପରେ 884736, ଏଇଟାର ବି କ୍ୟୁବ୍ ରୁଟ୍। ଏଇ ତିନିଟାର ତମେ ବାହାର କରିକି କମେଣ୍ଟ ସେକ୍ସନରେ ବତେଇବ। ଏଇଟା 1 ନମ୍ବରର, ଏଇଟା 2 ନମ୍ବର ଆଉ ଇଏ 3 ନମ୍ବର। ଜଲ୍ଦି ଜଲ୍ଦି ବତେଇବ। ଆଉ ଏତାର ମଜା ନେଇ ନେଇ ଚାଲ। ତମକେ ଦେଖିବ, ଧୀରେ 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 ମ୍ୟାଥ୍ ଏତେ ଲେଭେଲ୍ ତମର ଷ୍ଟ୍ରଙ୍ଗ ହେଇଯିବା। ଏନ୍ତାରେ ତ ପଢ଼ି ପଢ଼ି ଚାଲିଲା ବେଳେ ଜଣା ନାଇଁ ପଡ଼େ। ବାକି ଯଦି ତମେ କେନ୍ସି ତମର ସାଙ୍ଗ ସାଙ୍ଗରେ ଆଜି ମ୍ୟାଥ୍ ପଢ଼ିକି ଦେଖ, ଆଉ ମୁଇଁ କହିଲି 6 ମାସ ପରେ ତାଙ୍କ ସାଙ୍ଗେ ବସବ, ତମର ନା ସ୍ପିଡ଼ର ଅନ୍ଦାଜା ସେମାନେ ବତେଇବେ କି ତମେ କେତେ ଫାଷ୍ଟ ମ୍ୟାଥ୍ କରୁଛ। ନିଜକେ ବିଲକୁଲ ଥୋଡ଼ି ଜଣା ପଡ଼େ। ତମେ ଯଦି ଡେଲି ପ୍ରାକ୍ଟିସ୍ କରୁଥିବ ତ ନିଜର ତ ଇମ୍ପ୍ରୁଭମେଣ୍ଟ ଜଣା ପଡ଼େ ନାଇଁ। ବାକି ସାଙ୍ଗରେ କିଏ ଯଦି ଅଛି କମ୍ପିଟିସନରେ, ତାକେ ପୁରା ରିଏଲାଇଜ୍ ହେବା କି ତମେ କେତେ ଫାଷ୍ଟ ଚାଲୁଛ। ଆଉ ଖାଲି ବିଶ୍ୱାସ ରଖିକି ଚାଲ, ଆନ୍ସର୍ ତ ଉଡ଼େ ଉଡ଼େ କର୍ମା। ବୁଝିପାରିଲ ତ? ଆଜି ଭିଡ଼ିଓ କେତ୍କି ଟାଇମ୍ ଦେଖିଥିବାର ଲାଗି ବହୁତ ସାରା thanks. Next ଭିଡ଼ିଓରେ ଆମେ ଆପଣଙ୍କ ସାଙ୍ଗରେ ଭେଟ ହେମା ଅଲଗା କିଛି ନୂଆ ଚାପ୍ଟର ସାଙ୍ଗରେ, ହେଲା କି ନାଇଁ? ନମ୍ବର ସିଷ୍ଟମରୁ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ। ସେୟାର ତ ବେଶୀ ମାତ୍ରାରେ କରି କରି ଚାଲ, କାହିଁକି ଆମେ ଚାହୁଁଛୁ କି ଓଡ଼ିଶାରେ ସମସ୍ତଙ୍କ ପାଖରେ ଏଇ ଜିନିଷ ପହଞ୍ଚୁ, ହେଲା ତ? ଚାଲ, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ,